ଆରମ୍ଭ ହେଲା 18ତମ ସୁବର୍ଣ୍ଣପାଲି ବିରାଟ ଆଞ୍ଚଳିକ ଧନୁଯାତ୍ରା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ସୁବର୍ଣ୍ଣପାଲିରେ ଆରମ୍ଭ ହେଲା 18ତମ ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକାରୀ SDPO Kuchinda Pradeep Kumar Das, Jamanikira BDO Rabindra Kumar Seth, ଅତିରିକ୍ତ ତହସିଲଦାର ସୌରଭ କୁମାର ସାହୁ, ଭୂମିଦାତା ଉମେଶ ଚନ୍ଦ୍ର ଦେବ, ସରପଞ୍ଚ ସତ୍ୟାନନ୍ଦ ବାଗ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରୁଥିଲେ ମଳୟ ବେହେରା। ଧନୁଯାତ୍ରାର ପ୍ରଥମ ଦିନରେ ଗୋପପୁର ନନ୍ଦ ଯଶୋଦାଙ୍କ ଅଳଙ୍କାର ଧାରଣ ଓ ଅଭିଷେକ, ଆଦ୍ୟାଶକ୍ତିଙ୍କ ବରଦାନ ଏବଂ ଯଶୋଦାଙ୍କ ଗର୍ଭଧାରଣ, ରାଜା ଉଗ୍ରସେନଙ୍କ ଅଭିଷେକ, ଦେବକୀ ବସୁଦେବ ବିବାହ, ଦେବବାଣୀ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କ ସିଂହାସନ ଆରୋହଣ, ରାଜ୍ୟାଭିଷେକ, ଦେବକୀ ବସୁଦେବ ବନ୍ଦୀ, ମଥୁରା କଟକେ କଂସାସୁରଙ୍କ ଶାସନ, ମହାରାଜ କଂସଙ୍କ ଦ୍ୱାରା ଦେବକୀଙ୍କ ଶତପୁତ୍ର ନିଧନ, ବନ୍ଦିଶାଳାରେ ଦେବକୀଙ୍କ ସପ୍ତମ ଗର୍ଭକର୍ଷଣ, ଶ୍ରୀକୃଷ୍ଣଙ୍କ ଜନ୍ମ, ବସୁଦେବଙ୍କ ଗୋପନ ଗମନ ଓ ବିଜୁଳି କନ୍ୟା ଗମନ ଓ ବିଜୁଳି କନ୍ୟାକୁ ନେଇ ପ୍ରତ୍ୟାବର୍ତ୍ତନ, ବିଜୁଳି କନ୍ୟାର ଚେତାବନୀରେ କଂସ ଭୟଭୀତ, ପୁତନାକୁ ଗୋପପୁର ପ୍ରେରଣ, କଂସଙ୍କ ସ୍ୱର୍ଗ ଆକ୍ରମଣ, ମଗଧ ଆକ୍ରମଣ ନିମନ୍ତେ ସଜବାଜ ଆରମ୍ଭ ଇତ୍ୟାଦି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଅଞ୍ଚଳରେ ପ୍ରବଳ ଶୀତ ସତ୍ତ୍ୱେ ମଧ୍ୟ ଧନୁଯାତ୍ରା ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା।
ଏ ଯାତ୍ରା ସଂସ୍କୃତିକୁ ଉଜ୍ଜୀବିତ ରଖିବାର ଏକ ମହାପ୍ରୟାସ। ପୁରାଣ ଆଧାରିତ, ହରିବଂଶ ବିରଚିତ ଭାରତୀୟ ସଂସ୍କୃତିକୁ ଲୋକାଭିମୁଖୀ କରାଇବାର ଅନାୟାସ ପ୍ରୟାସ ହେଉଛି ସୁବର୍ଣ୍ଣପାଲି ଧନୁଯାତ୍ରାର ଲକ୍ଷ୍ୟ। ତା ସହିତ ସାଂସ୍କୃତିକ, ରାଜନୈତିକ, ସାମାଜିକ ଏବଂ ବ୍ୟବସାୟିକ ର ଉନ୍ନତି ହିଁ ଧନୁଯାତ୍ରାର ଏକମାତ୍ର ଲକ୍ଷ୍ୟ। ଧନୁଯାତ୍ରା ମାଧ୍ୟମରେ ସଂସ୍କୃତିର ଉନ୍ନତି ହେବ, ସମାଜର ଉନ୍ନତି ହେବ, ରାଜନୀତିର ଉନ୍ନତି ହେବ ଏବଂ ବ୍ୟବସାୟର ମଧ୍ୟ ଉନ୍ନତି ହେବ। ସେ ଜାଗାର ଉନ୍ନତି ହେବ, ତା ସଙ୍ଗେ ସଙ୍ଗେ ସେ ଅଞ୍ଚଳର ଉନ୍ନତି ହେବ।
ମୁଁ ପ୍ରଦୀପ କୁମାର ଦାସ, SDPO Kuchinda. ଆମ କୁଚିଣ୍ଡା ସବ୍ ଡିଭିଜନରେ ସୁବର୍ଣ୍ଣପାଲି ଏରିଆରେ ଦୀର୍ଘ 5 ଦିନ ଧରି ଯେଉଁ ଧନୁଯାତ୍ରା ଆରମ୍ଭ ହୋଇଛି, ଏ ଧନୁଯାତ୍ରାରେ ସ୍ଥାନୀୟ କମିଟି ଯେଉଁ ଅଛନ୍ତି, ଧନୁଯାତ୍ରା ଆୟୋଜନ କରୁଛନ୍ତି, ଅତି ଉଚ୍ଚକୋଟୀର ଅଛି। ଆଉ ଏ ଧନୁଯାତ୍ରା ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ, ସେଥିପାଇଁ ଆମର ପୋଲିସ ବ୍ୟବସ୍ଥା ମଧ୍ୟ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ହେବା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଆଉ ସୁବର୍ଣ୍ଣପାଲିର ଅଧିବାସୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଯେ ଏଇ ପରମ୍ପରାକୁ ସେ ବଜାୟ ରଖିଛନ୍ତି ଏବଂ ଆଜି ଏଇ 5 ଦିନ ଧରି ଯେଉଁ ଚାଲୁ ରହିବ ଏ ଧନୁଯାତ୍ରାରେ ସମସ୍ତଙ୍କର ସକ୍ରିୟ ଅବଦାନ ରହିଛି ଏବଂ ଶାନ୍ତି ଶୃଙ୍ଖଳାରେ ଏ ଉପଭୋଗ ମଧ୍ୟ କରୁଛନ୍ତି। ସେଥିପାଇଁ ସୁବର୍ଣ୍ଣପାଲିର ସମସ୍ତ ଅଧିବାସୀଙ୍କୁ ମୋର ଶୁଭେଚ୍ଛା।